ଦେଖନ୍ତୁ, ଏଠି କାଲି ପୁରୀ ଡାଲମା ଖାଇକି ଆଜି ବଳ କାଢୁଛନ୍ତି ସମସ୍ତେ।
ମତେ ମନା କରୁଥିଲା ଭାଇ, ନିଜେ ଫଟୋ ଉଠଉଥିଲେ।
ଏଠି କେହି ଲୋକ ନାହାନ୍ତି, ଆମେ ତ ବସିଛେ ଦେଢ଼ି ଆଉ ଯାଇକି, ମାନେ ଲୋକ ଭର୍ତ୍ତି ହେଇଛନ୍ତି ସେଠି।
ଦର୍ଶକମାନେ ବି ଭିଡ଼ ଦେଲେଣି ଦେଖିବା ପାଇଁ, କାମ କରିବା ଲୋକଙ୍କଠୁ ଅଧିକା।
ଯେତିକି ଖାଲି କାଢିବ ସବୁ ଖରା ଦେଇକି ଯିବ। ମୁଁ ଖଣ୍ଡା ମାଛ ଆଣୁଛି, ଖଣ୍ଡା ମାଛ ଫୁଲ କରିକି ଝୋଳ।
ଦାଦା, ରେକର୍ଡିଂ ହେଇକି ରହିଲା, ତାପରେ ତମ କଥାଟା ଫେକ୍ ବୋଲି ପ୍ରମାଣ ହବନି, ପ୍ରୁଫ୍ ରହିଲା, ବାସ୍ ପ୍ରୁଫ୍ ରହିଲା, ତମେ ଦବାକୁ ବାଧ୍ୟ। ବୁଝିପାରୁନ ନା, ଖଣ୍ଡା ମାଛଟାର କଣ୍ଟା ଅଧିକା, ସେ ଟିକେ ପରେ ଥୁ ଥୁ କରୁଛି।
ଖଣ୍ଡା ମାଛ କଣ୍ଟା ଅଧିକା।
ହଁ ନା, କଣ୍ଟିଆ ମାଛଟାକୁ ରାନ୍ଧବା।
କଣ୍ଟିଆ ମାଛ।
ଡାଇରେକ୍ଟ କଣ୍ଟି। ଲୋ, ତୁ ଯାଉନୁ କାମ କରିବୁ ଏଠି, ଖାଲି ଖାଇତେ ଆସିଛୁ ନା ମାମୁଁ? ହଁ, ନାତି ନାତୁଣୀ ସହ।
ଶୁଖିଲେ କେତେ ମୁଡ଼ି ମୁଡ଼ି।
ହେଇ ଆଇଲେଣି ଆମର ଆହୁରି ଦର୍ଶକ କି ତାର କାମ କରତେ ଆଇଛନ୍ତି। ହଁ, ତାଙ୍କର ସବୁ ନାଗିଛନ୍ତି, ଏକା ବାନ୍ତୁଲ ଝିଅ ବାକି ଅଛି।
ଆକୁ ଛାଡ଼ି ଦିଅ, ବାନ୍ତଲ ଝିଅକୁ ଛାଡ଼ି ଦିଅ, ସେଟା ଟାଣି ପକେଇବ। ଓଇ।
ମୁଁ ଶିଖିଛି। ନା ନା, କାଲି ପରଦିନକୁ ଶିଖେଇମି, ରେକର୍ଡ ହଉଛି ନା, ସେ ଶିଖିଯିବା। ଆଲୋ ବାନ୍ତୁଲ ଝିଅ, ତୁ ଯା କାମ କରିବୁ। ଆମର ଏଠି ଅଫର ଅଛି, ଯିଏ ଯେତେ ଝାଲି ଖୋଲି ପାରିବ ସେତେ ନେଇପାରିବ। ସେଥିପାଇଁ ଲୋକଙ୍କ ଭିଡ଼ ଦେଖନ୍ତୁ, ଖାସ କରି ତାଙ୍କିରି ତ ବେଶୀ ସବୁ ପଳାଇଛନ୍ତି। ଆଇଲେଣି, ଆହୁରି ଆଇଲେଣି।
ଆଉ ଭାଇ, ତାଙ୍କର ସେଠୁ ଆଉ ଏଠି ଆସିବାର ଅଛି କାଠ ଛାଲି ମାଲି।
ଆଉ ତା ଭାଉ, ଏଇ ତା ଭାଉଜ ପୂଜା କରୁଛି, ପୂଜା କରିସାରିଲେ ଆସିବ। ଆଜି ରବିବାର କି କଲେଜ? Sunday holiday.
ତମର ତ ଆଜି ଏଇଠି ଭାଇ ଛୁଟି ହେଇଯିବ, ଆଜି ବେଳ ତ 5 4ଟା ବେଳକୁ ଛୁଟି ହେଇଯିବ।
ତା ଧିଅର ଯାଉନି, ବ୍ୟାଙ୍କକୁ ଡାକି ଆଣିନା ହଉନି ନା।
ମୁଁ ଦେଖୁଛି।
ଯାଉନି, ବ୍ୟାଙ୍କକୁ ଡାକି ଆଣିବୁ ଯା।
ନା ନା,
ତୁ ଏଇଠି ବେଶୀ ଜେଲସ୍ କରୁଛୁ।
କେବେ?
କେବଳ ମୁଁ ବଧ ଭାଇ ଆଉ କଟିଆ ବାବୁ ଝଗଡ଼ାଟାକୁ ରେକର୍ଡ କରିବି।
ନା ନା, ଝଗଡ଼ା କରନି ବାବା, ହାତ ଯୋଡୁଛି।
ଦେଖିବୁ କାଲି ସକାଳେ ୟୁଟ୍ୟୁବରେ ପଡିବ।
ତତେ କାହିଁକି ତୁ କାଢି ପାରୁନୁ, ତୁ ଦେଖ, ତୁ କାଢିଲୁ ବୋଲି ଏତିକି ଲୋକ ଆଇଲେ, ତୁ ନ ଆସିଥିଲେ ଆସିଥାନ୍ତେ। ତୁ ଆରମ୍ଭ କଲୁ। ମୁଁ ଛଅତା ଲୁଗା ପିନ୍ଧିଛି, ମୋର କିଛି
କଣ୍ଟର ରୁଦ୍ର ଅବତାର ଦେଖନ୍ତୁ, ଭିଡିଓ କଲ।
କୁକୁଡ଼ା ଏଇଟା ଆସିଥାନ୍ତା, ସେ କାମ ପଳେଇ ନହେଲେ ସେ ଆସିକି।
ସେଇଥିପାଇଁ ଘଣ୍ଟ ଏକିଟିଆ ବୋଲି ଭାରି ଦୁଃଖ ମନା ଇଏ କରୁଛି, ଦୁଃଖ ତା ଶ୍ୱଶୁର ଦାରୁ ପଳେଇଥିବା।
ଲାଇନ ପାଖକୁ ଜାଳ ଆଣିଥିଲା ସୁକୁଟା, ସବୁ ଆଣିଲା।
ଆଉ?
ଚମ୍ପା ସେଠି ତାର କିଏ କହିଲାଣି ଦେଖା ଚମ୍ପା।
ମୋ ବୁଢିଆ କଣ କହୁଛି? ତ ମାର ଗୋଟେ ଫଟୋ ଉଠା ହେଣି, ତାକୁ ଦେଖ, ମାକୁ ଦେଖ, ଫୋକସ୍।
ଗାଁରେ।
ଏଇ ଦେଖ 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 ଦେଖ, ମୁଁ ତୋ ପୁଅ ତାର ଫଟୋ ଉଠଉଛି, ମୁଁ କହିଲି ତ ମାର ମୁଁ କଣ ଭୁଲଟା କହିଲି କହନି? ଫଟୋ କିଏ ଉଠଉଛି?
ଠିକ ଅଛି।
କାହିଁକି ତାର ଚୁଟି ଏତେ ଚୁଟି ଥିଲା, ତାର ଈର୍ଷା
ବାନ୍ତୁଲ ଝିଅ ଭାବୁଛି ମୁଁ କାହା କତିରେ ବାନ୍ତୁଲ ଝିଅ ଭାବୁଛି ମୁଁ କାହା କତିକି ଯିମି, କଣ କରିମି।
ତା ମା କହିଲା। ଇଏ ହବ ଜାଣିଛୁ ନା, ତା ଯୋଉ ନା ତା ଚୁଟିଟା ହଉଛି ବଢ଼ନ୍ତା ଚୁଟି, ଅଳ୍ପ ଦିନରେ ତାର ପୁଣି ବଢ଼ିବ। ସେଇଥିପାଇଁ ନା ତା ମା କହିଲା, ହେ କାଟିବା ଦେନି ଚୁଟି ଧୋଇଦେଲେ ତା ଚୁଟି ଗୋଟେ ସାଇନ୍ କରିବ। ମୋଟା ଚୁଟି ମୁଁ କାଟୁଛି ପୁରା ବାଇଡିଂ ତାର ଭଳିଆ ମତେ ଲାଗୁଛି କାଟିଲା ବେଳେ। ବାଇଡିଂ ତାର ଯେମିତି କାଟନ୍ତି ଚୁଟି କାଟୁଛି ସେଇ ମୋଟା ପ୍ରବଳ ମୋଟା।
ମତେ ସରୁ ସରୁ ଲାଗୁଛି।
ନା।
ଏଇଟା ମୋଟା, ମତେ ସରୁ ଲାଗୁଛି ନା।
ତା ଚୁଟି କେଜାଣି କାର କାର।
ମାଛ ବାଲା ଆଇଲାଣି, ମାଛ ନବ।
ତୁ ବା ସେଇଭଳିଆ ଏଇନା ନିରାମିଷ ଖାଇ ବୋଲି କହୁଥିଲୁ, ସେଇଥିପାଇଁ ଆଇଛନ୍ତି। ତୋରି ନାଳ ଗଡ଼ିବରେ ଆମେ ଦେଖେଇ ଖାଇମୁ ଲାଲା ଲା ଲାଲା।
ଆଉ ଆଇଁଷ ଛାଡ଼ିଦେଲୁ।
ଆମ ବାପି ସେଦିନ ସେଇଟା କହୁଛି, ମା, ମୁଁ ଆଉ ଆଇଁଷ ଖାଇବିନି। ମୁଁ
ଆଇଁଷ ଖାଇବିନି, ଆଇଁଷ ଖାଇଲା ବେଳକୁ ବହୁତ ଖରାପ।
ତମକୁ ବାର୍ଡ ଫ୍ଲୁ ହେଇଯାଉଛି ନା କି ଲୋ ଗୁନୁ? ଗୁନୁ ଲୋ।
ମୁଁ ସେଦିନ ଦେଖୁଥିଲି ଗୋଟେ କୁକୁଡ଼ାର ମା, ମୁଁ କାନ୍ଦି ପକେଇଲି, ମୁଁ ଆଉ ମୁଁ ଚିକେନ୍ ଖାଇବି।
ତାପରେ ଯେତେବେଳେ କଷି ସାରିଲା ପରେ ଏବେ ଟିକେ ଖାଇଦେବା, ମୁଁ ବି ଠିକ ସେଇଆ ଭାବେ।
ଦେଖି ମୁଁ ସେଦିନ କାନ୍ଦି ପକେଇଲି ସେ କୁକୁଡ଼ାଟାକୁ, ମାନେ ତାରି ଆଗ ମରଣ ଦେଖ, ମରଣ ଆସିବା ପୂର୍ବରୁ ସେ ଦେଖୁଛି ତା ମୃତ୍ୟୁ। ମୋତେ ଦେଖିକି ଭାରି ଦୁଃଖ ଲାଗିଲା। ମୁଁ ଫାଇନାଲ ମୁଁ ସେଇଦିନ ମୁଁ ଖାଇ ନାହିଁ ଲୋ ଟୋଟାଲ ଚିକେନ୍।
କିନ୍ତୁ କଷି ସାରିଲା ପରେ ଆଉ ସେଟା
ମୁଁ ଟୋଟାଲ ଖାଇନି। ଯାଇଥିଲି ଚାଉମିନ ଖାଇତେ ଯାଇଥିଲି ନା, ଅଣ୍ଡା ଖାଇକି ଆଇନି ବି ଇଏ ଖାଇଲି, ଚିକେନ୍ ଖାଇଲେନି, ଖାଲି ଅଣ୍ଡା ଖାଇକି ଆଇଲି।
ତୋର ସର୍କସ ଦେଖୁଛୁ ନା କିଏ ଲୋ?
ଏ ଲା ଲା ଲା, ଦେଖୁଛୁ ନା ଇଏ ଝିଅଟାକୁ।
ସାବାସ।
ଗୁଦୁକା ପିଟା ଦେବି।
ସେ ଠିକ କହିଲା ରୁବିଓ, ସେ ତମର ମାଛ ବାଲା ନୁହେଁ। ନହେଲେ ତମର ମାଛ ବାଲା ଏଇଠିକି ଆସିଥାନ୍ତା, ଗାଡ଼ି ରଖିଥାନ୍ତା, ମୁଁ ଯାଇଥାନ୍ତା ଡାକି। ମୁଁ ଦେଖିଛି।
ଏଠି ଖାଇକି ହଜମ କରୁଛନ୍ତି। କାଲି ପୁରୀ ଡାଲମା ଖାଇକି ଏଠି ହଜମ କରୁଛନ୍ତି।
ଆଜି ହଜମ ହଉଛି, ହଜମ ପ୍ରଣାଳୀ।
ମୁଁ ସକାଳୁ ମାଛ ଆଣେ 8ଟା 9ଟା ବେଳେ, ଯାଏଁ ବଜାରରୁ ଅଧ କିଲୋ 250 ଆଣେ।
ପାଣି ନାହିଁ ଟିକେ ଲୋ ଝିଅ।
ନହେଲେ ନାହିଁ, ମୁଁ ଆଗକୁ ରଖିନି। ମୁଁ ଖାଇଲେ କେହି ଆସିବ ଡାକିବା ପାଇଁ ମୋବାଇଲ ଏଲାଉସ୍ କରିଦେଲେ ଗୋଟେ ଛାଡ଼ିଦେବେ, ଦେଖିଦେବେ କାଠ ଖାଲି।
ତୁ ମାଟା ତୋତେ
ନା, ଆମ ଗାଁ ମାଛ, ଆମ ସାହି ମାଛ ବାଲା ଆସିନି ଦାଦା।
ଖାଇତେ ମାଛ
ଆସିନି।
କେଇଠି କେତେବେଳେ?
12ଟା 1 ବେଳୁ।
12ଟା ବେଳେ ଖାଇଦବ?
ବରସ୍ତ କତର।
ଏଠି 12ଟା କତରୁ ଆରମ୍ଭ। ତା ଦିନ ରାତି ତମେ?
ହଁ, 12ଟା କତରୁ ଆରମ୍ଭ, ରାତି ପର୍ଯ୍ୟନ୍ତ।
ଚିକେନ ଫାତ ଖାଇତେ?
ହେଁ।
ବାହାଘର କରୁଛନ୍ତି ତ।
ବାହାଘର ଚିକେନ ଦିଅନ୍ତି।
ବରସ୍ତ ବା ମଣିଷ ବାହାର ନାଇଁ ତ ଚିକେନ କରିକି ଦେବ ତତେ।
ଯାହା ବାହାଘର ନା।
ତମେ ବୁଢା ବୁଢୀ ଚାଲିଯିବ, ଚିକେନ କିଛି ସେଇଠି ଖାଇଦେଇ ଆସିବ।
ସିଏ ଖାଉ।
ସିଏ ହଁ, ସିଏ ତ ସନ୍ନ୍ୟାସ ଧର୍ମ ନେଇଛି ଲୋ। ତୁ ଠିକ ଚିକେନ ଖାଇ।
ହେଲା। ସିଏ ଡାକୁଛି ବି।
ତାକୁ ଅନେଇନି, ସିଏ ତାକୁ ଅନେଇ ଡାକୁ।
ହୁଁ।
ସେମିତି ବାହାରିବନି ବାବା।
କାମ କର ଏଠି କହିଲା ଗୁନୁଆ କାଖେଇକି ଧରେ ଘୋଡ଼ି ବୁଲେଇବୁ ନା ମୁଁ ଯିବି।
ଧରିବ, ଇଏ ପିଟିବ।
ତୁ କାହିଁକି ତୁ ମୋବାଇଲଟାର ଚାର୍ଜ ସରୁଛି ମତେ କହନି।